ଭଦ୍ରକ ଜିଲ୍ଲା ବିଜେପି ନେତାଙ୍କ ସମୂହ ଇସ୍ତଫା ପ୍ରଦାନ। ଭଦ୍ରକ ଜିଲ୍ଲା ବିଜେପିକୁ ବଡ଼ ଝଟକା ଲାଗିଛି, କାରଣ ପଞ୍ଚାୟତ ନିର୍ବାଚନର ଆଜି ଶେଷ ନାମାଙ୍କନ ଦିବସରେ ବିଜେପିର ବହୁ ଭେଟରାନ ନେତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେପି ଦଳରେ ନେତୃତ୍ୱ ସଙ୍କଟ ଏବଂ ଏକଛତ୍ରବାଦ ଶାସନ ନେଇ ସେମାନେ ଇସ୍ତଫା ପ୍ରଦାନ କରିଛନ୍ତି। ଇସ୍ତଫା ଦେଇଥିବା ବିଜେପି ନେତାଙ୍କ ମଧ୍ୟରେ ଭଦ୍ରକ ବ୍ଲକର ତିନିଥର ସଭାପତି, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୁଇଥର, ଯୁବ ମୋର୍ଚ୍ଚା ସଭାପତି ଦୁଇଥର, ଜିଲ୍ଲାର ଉପସଭାପତି ଏବଂ ଜିଲ୍ଲାର ସାଧାରଣ ସମ୍ପାଦକ ଥିବା ବରିଷ୍ଠ ନେତା ପ୍ରଭାତ ଜେନା ଏବଂ ସେହିଭଳି ବିଜେପି ଜିଲ୍ଲା ଉପସଭାପତି ତଥା ବରିଷ୍ଠ ନେତା ରାଜୀବ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବରିଷ୍ଠ ନେତା ଭାସ୍କର ସାହୁ ପ୍ରମୁଖ ଆଜି ଇସ୍ତଫା ଦେଉଛନ୍ତି। ଦଳରେ ନେତୃତ୍ୱ ସଙ୍କଟ ସହ ବିଶୃଙ୍ଖଳା ଏବଂ ଦଳୀୟ ନେତାଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ଅନେକ ପ୍ରମୁଖ କର୍ମକର୍ତ୍ତା ଆଜି ଦଳରୁ ଦୂରେଇ ଗଲେଣି। ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରଦୀପ ମହାନ୍ତି, ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଗଙ୍ଗାଧର ଜେନା ଏବଂ ସମ୍ପାଦକ କ୍ଷୀରୋଦ ନାୟକ ମଧ୍ୟ ଆଜି ଇସ୍ତଫା ଦେଇଛନ୍ତି। ବିଶେଷ କରି ଜଣେ ଦୁର୍ବଳ ତଥା ଅନଭିଜ୍ଞ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଏବଂ ଧାମନଗର ସ୍ୱେଚ୍ଛାଚାରୀ ବିଧାୟକ ବିଷ୍ଣୁ ସେଠୀଙ୍କ ଯୋଗୁଁ ଆଜି ବିଜେପି ଦଳ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ବୋଲି ଇସ୍ତଫା ଦେଇଥିବା ବରିଷ୍ଠ ନେତାମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସପନ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ବିମଳ ବାରିକ, ବ୍ରହ୍ମପୁର ପଞ୍ଚାୟତ ପ୍ରମୁଖ ବନମାଳୀ ରାଉତ, ରାଜେନ୍ଦ୍ର ଭୂୟାଁ, ପୂର୍ବତନ ସରପଞ୍ଚ ସୁବ୍ରତ ସ୍ୱାଇଁ, ଅନିତା ଦାସ, ପଦ୍ମିନୀ ରାମ, କୁମୁଦିନୀ ପରିଡ଼ା, ଅନ୍ନପୂର୍ଣ୍ଣା ମଣ୍ଡଳ, ଅନନ୍ତ କୁମାର ଦାସ, ଚିନ୍ମୟ ସେନାପତି, ବିଜୟ କୁମାର ସ୍ୱାଇଁ, ରାଜେଶ ଗୋସ୍ୱାମୀ, ଦୀପକ ଗୁହା ରାୟ, ପରମେଶ୍ୱର ଜେନା, ଅଭିଷେକ ପଟ୍ଟନାୟକଙ୍କ ସମେତ ଶତାଧିକ କର୍ମୀ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ।
ଆମେ ଦଳର ବିଚାରଧାରା, ଦଳ ତାର ନୀତିଗତ ନିଷ୍ପତ୍ତିରୁ, ସଂଘୀୟ ବ୍ୟବସ୍ଥା, ଆଇଡିଓଲୋଜିରୁ ଦଳ ଦୂରରେ ଅଛି। ଦଳ ଏଠି ମନମାନିକି ଚାଲିଛି, ତେଲିଆ ମୁଣ୍ଡରେ ତେଲ। ଏଠି ମନମାନିକି ଚାଲିଛି, ଏଠି କେହି ଦଳର ନାହାନ୍ତି। ଆୟରାମ ଗୟରାମ, ଏକୁ ଆଣ ତାକୁ ଛାଡ଼, ଏକୁ ଆଣ ତାକୁ ଛାଡ଼। ଦଳର ଯିଏ ବଡ଼ ଲୋକ ତାକୁ ଦଳରୁ ବିଦା କରିଦିଅ, ବଡ଼ ଲୋକକୁ ଆଣ, ଗରିବ ଲୋକକୁ ବିଦା କରିଦିଅ। ଏଠି ଆମେ ବିରୋଧ କରିଥିଲୁ, ତମେ ବିଧାନସଭା ନେତା, ତମେ ବିଧାନସଭା ନେତା ହେଇକି ତ ବିଧାନସଭାରେ ବଡ଼ ବଡ଼ କଥା କହୁଛ, ତମେ ଏଠି କଂଗ୍ରେସ ସହିତ କାହିଁ ମେଣ୍ଟ କରୁଛ? କଂଗ୍ରେସ ମେଣ୍ଟ କରୁଛ। ତାଙ୍କ ପାଖରେ ଉତ୍ତର ନାହିଁ। ଭଣ୍ଡାରୀ ପୋଖରୀରେ କଂଗ୍ରେସର ମେଣ୍ଟ, ଭଦ୍ରକରେ କଂଗ୍ରେସର ମେଣ୍ଟ, ବାସୁଦେବପୁରରେ କଂଗ୍ରେସର ମେଣ୍ଟ। ପୁଣି ଏ କଂଗ୍ରେସର ଯୋଉ ମେଣ୍ଟ ହଉଛି, ଆମ କତର ନଜିର ବର୍ତ୍ତମାନ ଭଦ୍ରକ ବ୍ଲକରେ ନଜିର ମୁଁ ଆପଣମାନଙ୍କୁ କହୁଛି, ଭଦ୍ରକ ବ୍ଲକରେ 25ଟି, 23ଟି, 24ଟି ପଞ୍ଚାୟତରେ ପ୍ରାର୍ଥୀ ନାହିଁ, ଭାଜପାର ପ୍ରାର୍ଥୀ ନାହିଁ, ସମସ୍ତେ ସରପଞ୍ଚ ପ୍ରାର୍ଥୀ। ଏଠି କୋରକରାରେ ଧବଳା ଠିଆ ହଉ, ସେଠି ହରିପୁରରେ ରବି ଠିଆ ହଉ, ଏସବୁ କଂଗ୍ରେସ ଲୋକଙ୍କୁ ପ୍ରାର୍ଥୀ କରାହଉଛି ବର୍ତ୍ତମାନ। ସେଥିପାଇଁ ଆମେ ମିନିମମ୍ 104 ପଦାଧିକାରୀ ଲିଷ୍ଟ ଆମ ପାଖରେ ଅଛି। 104 ପଦାଧିକାରୀ ଆପାତତ ଆମେ ରାଜୀବ ଭାଇ କହିଲେ ଆମେ ନିଷ୍ପତ୍ତି ନେବ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। 4000ରୁ 5000 କାର୍ଯ୍ୟକର୍ତ୍ତା ଏଟ୍ ଏ ଟାଇମ୍ ଆମେ ଦଳ ତ୍ୟାଗ କରିକି ମିଶ୍ରଣ ପର୍ବ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।